ଜୟ ଶ୍ରୀ ରାଧେ କୃଷ୍ଣ, ଜୟ ଜୟ ଶ୍ରୀ ରାଧେ। ଆଜି ଆମେ ଜାଣିବା ମୁଁ ଓ ମୋର ଭାବ ଦୂର ହେବ କିପରି, ମାନେ ଅହଂ ଭାବ କେମିତି ଦୂର ହେବ। ମୁଁ ଶରୀର ଓ ଏ ଶରୀର ମୋର, ଏ ଧାରଣା ହିଁ ମୁଖ୍ୟ ଭୁଲ। ଏହା ହିଁ ଭୁଲର ମୂଳ। ଆପଣମାନେ ଟିକେ ବିଚାର କରନ୍ତୁ। ଏ ଶରୀର ମିଳିଛି, ମିଳିଥିବା ଜିନିଷ ନିଜର ହୋଇନଥାଏ। ନିଜର ଜିନିଷ ସର୍ବଦା ନିଜର ହୋଇ ରହେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଜ ନିକଟରେ ହିଁ ରହେ, କେବେ ବି ବିଯୁକ୍ତ ହୁଏ ନାହିଁ। କିନ୍ତୁ ମିଳିଥିବା ଜିନିଷ ସର୍ବଦା ନିଜ ପାଖରେ ରହେ ନାହିଁ, ତାହାର ବିୟୋଗ ହୋଇଥାଏ। ପୁଣି ତାହାର ନିଜର ବିୟୋଗ ହେଲା ପରେ ତ ସେଟା ଆମର ନିଜର ହେଲା କିପରି? ସ୍ୱୟଂ ପୂର୍ବରୁ ମଧ୍ୟ ଥିଲା ଏବଂ ପରେ ମଧ୍ୟ ରହିବ। ମାନେ ଆତ୍ମା ପୂର୍ବରୁ ଥିଲା ଆଉ ପରେ ମଧ୍ୟ ରହିବ। ଶରୀର କେବଳ ମଝିରେ ଆସିଛି। ତେବେ ଏ ଶରୀରକୁ ସ୍ୱୟଂ କହିବା କିପରି? ଏହା କେବଳ ବସ୍ତ୍ର ଭଳିଆ। ଏହି ରୂପରେ ସୂଚିତ କରାଯାଉଥିବା ଶରୀରକୁ କ୍ଷେତ୍ର କହନ୍ତି ଓ ଯିଏ ଏହି କ୍ଷେତ୍ରକୁ ଜାଣେ, ଜ୍ଞାନୀ ଜନ, ତାକୁ କ୍ଷେତ୍ରଜ୍ଞ କହନ୍ତି। ଅତଏବ କ୍ଷେତ୍ର ଓ କ୍ଷେତ୍ରଜ୍ଞ ଦୁହେଁ ପୃଥକ। ଧରାଯାଉ ମୁଁ ଏହି ସମ୍ମୁଖସ୍ଥ ଖୁଣ୍ଟଟିକୁ ଜାଣୁଛି ବା ଦେଖୁଛି। ଧର ମୁଁ ଗୋଟେ ଖୁଣ୍ଟକୁ ଦେଖୁଛି, ତାକୁ ଜାଣିପାରୁଛି। ଏହି ପରିପ୍ରେକ୍ଷୀରେ ଖୁଣ୍ଟଟି ଜାଣି ହେବାର ବସ୍ତୁ ଓ ମୁଁ ତାହାର ଜ୍ଞାତା। ମାନେ ଏହାର ଅର୍ଥ ହେଉଛି ମୁଁ ତାକୁ ଜାଣିପାରୁଛି। ଆମ ସାମ୍ନାରେ ଖୁଣ୍ଟ ଅଛି, ସେଇଟା ମୁଁ ଦେଖିପାରୁଛି। ତା ମାନେ ନୁହଁ କି ମୁଁ ଖୁଣ୍ଟ। ମୁଁ ଖୁଣ୍ଟ ନୁହେଁ, ମୁଁ ଯାହାକୁ ଦେଖିପାରୁଛି ସେଇଟା ହିଁ ଖୁଣ୍ଟ। ତ ଖୁଣ୍ଟର ମୋ ଭିତରେ ପାର୍ଥକ୍ୟ ଅଛି। ତ ସାଧାରଣତଃ ଯିଏ ଜାଣେ, ସିଏ ଜାଣି ହେଉଥିବା ବସ୍ତୁଠାରୁ ପୃଥକ। ଆମେ ଶରୀରକୁ ଜାଣୁଛୁ, ତେଣୁ ଆମେ ଶରୀରଠାରୁ ପୃଥକ। ତ ଏ ଶରୀର ଭିତରେ ଆମେ ଅଛୁ, ତ ଆମେ ଆ ଭିତରୁ ପୃଥକ କି ଶରୀର ମୋର ନୁହେଁ। ଆମେ ଶରୀର ନଷ୍ଟ ହେଲା ପରେ ବି ଆମେ ରହିବୁ। ତ ଏ ଶରୀର ମୋର ହେଲା କିପରି? ଆମେ କହୁଛେ ଏହା ମୋର ପେଟ, ଏହା ମୋର ଦାନ୍ତ, ଏହା ମୋର ମୁଣ୍ଡ, ଏହା ମୋର ଇନ୍ଦ୍ରିୟ, ଏହା ମୋର ମନ, ଏହା ମୋର ବୁଦ୍ଧି, ସବୁ ମୋର ବୁଦ୍ଧି କହୁଛି। କହୁନ କି ଏ ମନ ମୁଁ, ମୁଁ ମନ, ମୁଁ ବୁଦ୍ଧି, ଏଇଟା କୁହାଯାଉଛି କି ନା? କୁହାଯାଉଛି ମୋର। ଏହା ଅର୍ଥ, ମୋର ଅର୍ଥ ମାନେ ମୁଁ ବୋଲି ଆଉ ଜଣେ କିଏ ଅଛି। ମନ ମୋର ନୁହେଁ, ବୁଦ୍ଧି ମୋର ନୁହେଁ, ବୁଦ୍ଧି ମୁଁ ନୁହେଁ। ଏସବୁ ଆମଠୁ ଭିନ୍ନ ଆଉ ଏସବୁ କେବଳ ପ୍ରକୃତି ଦତ୍ତ। ଆମେ କେବଳ ପ୍ରଭୁଙ୍କର। ଯଦି ଆମେ ପ୍ରଭୁଙ୍କର, ଯଦି ଏଇ ମନ ଆଉ ବୁଦ୍ଧିରେ ଆସୁଥିବା ବିକାର ତାହେଲେ ଆମର ହେଲା କିପରି? ଅହଂ ଭାବ ଆମର ହେଲା କିପରି? ଯାହା ବି ଆସୁଛି ସେଇଟା କ୍ଷଣ ମାତ୍ର। ତା ପୂର୍ବରୁ ଆମେ ଯେତେବେଳେ ବିକାର ଆସିବା ପୂର୍ବରୁ ଆମେ ନିର୍ଦ୍ଦୋଷ। ଆମ ଆତ୍ମା ପ୍ରଭୁଙ୍କର। ଯଦି ଆମେ ପ୍ରଭୁଙ୍କର, ତ ଆମେ ଭୁଲ କରିବା କିପରି? କିନ୍ତୁ ଏ ମନ ଆଉ ବୁଦ୍ଧି ଯେଉଁ ମାୟାଗ୍ରସ୍ତ ହୋଇକି ସେଥିରେ ବିକାର ସୃଷ୍ଟି ହେଉଛି, ସେଇଟାକୁ ଆମେ ଭାବି ନେଉଛେ କି ସେଇଟା ମୁଁ ବୋଲି, ମନକୁ ମୁଁ ବୋଲି ଭାବି ନେଉଛେ। ସେଥିପାଇଁ କି ଆମେ ତଦାକାର ବୃତ୍ତି ହେଇକି ଭାବି ନେଉଛେ କି ମନର ଯାହା ବି ବିକାର ଆସୁଛି ସେଇଟା ମୋ ଭିତରେ ଆସୁଛି। କିନ୍ତୁ ଆମ ଭିତରେ ବିକାର ନାହିଁ। ବିକାର ମନରେ ଆସେ ଆଉ ମନ ଆଉ ଆମେ ପୃଥକ। ମନ ମୁଁ ନୁହେଁ କି ମନ କେବେ ବି ମୁଁ ହେଇପାରିବିନି। ତ ସେଥିପାଇଁ କି ତ ଯେଉଁ ବି ବିକାର ମନରେ ଆସୁଛି, ସେଇଟାକୁ ଆମେ ଗ୍ରହଣ ନ କରିବା ଉଚିତ। ତାକୁ ଯେତେବେଳେ ବିଚାର ଆସୁଛି, ସେ ସମୟରେ ନାମ ଜପ କରିବା ଉଚିତ, ନହେଲେ ତାକୁ ଶାନ୍ତ ଭାବରେ ତାକୁ ନ ଶୁଣିବା ହିଁ ଉଚିତ, ତାକୁ ଇଗ୍ନୋର କରିବା ଉଚିତ। ତାକୁ ଯଦି ଆମେ ନଜର ଅନ୍ଦାଜ କରିବା, ତାକୁ ଯଦି ଦୂରେଇ ଦେବା, ସେ ବିଚାର ଆସିବ ଆଉ ଯିବ, କିନ୍ତୁ ତାପରେ ଆମେ ସେମ୍ ହିଁ ରହିବା, ସେମିତି ହିଁ ରହିବା। ଯେମିତି ଗୋଟେ ବସ୍ ଷ୍ଟପ୍କୁ ବସ୍ ଆସୁଛି ଆଉ ପଳେଇ ଯାଉଛି। ଯଦି ଆମ ବସ୍ ଯେଉଁ ଆମେ ଯେଉଁ ସ୍ଥାନକୁ ଯିବା, ସେଇ ବସ୍ ଯଦି ଆସୁଛି ତ ଆମେ ସେଥିରେ ଚଢ଼ିବା। ଅନ୍ୟ ବସ୍ରେ ଆସିଲେ ତ ଆମର ସେଥିରେ ମତଲବ ହିଁ ନାହିଁ। ଆମେ ସେଇଠି ବସିକି ୱେଟ୍ କରିବା ଆମ ବସ୍ରେ ଆସିବା ପାଇଁକି। ତ ସେମିତି ତ ଏମିତି ବିଚାର ବହୁତ ଗୁଡ଼ିଏ ଆସିବ ଆଉ ଯିବ। ତ ଯେଉଁଟା ଠିକ୍ ବିଚାର, ଯେଉଁଟା ଉଚିତ, ଶାସ୍ତ୍ର ସମ୍ମତ, ସେଇଟାକୁ ଆମେ ଗ୍ରହଣ କରିବା। ଆଉ ଯେଉଁଟା ମନ ଭୁଲ କଥା କହୁଛି, ଆମକୁ ଭୁଲ କଥା ଶିଖଉଛି, ଅହଂ ଭାବ ଆଣୁଛି କି କ୍ରୋଧ ଆଣୁଛି, ଈର୍ଷା ଆଣୁଛି, ଯାହା ବି ଖରାପ ଭାବନା ସିଏ ଆଣୁଛି, ସେଇଟାକୁ ଆମେ ଗ୍ରହଣ କରିବା ଉଚିତ ନୁହେଁ। ତାକୁ ତା ବାଟରେ ଯିବାକୁ ଦେବା ଉଚିତ। ସେଥିପାଇଁକି ଏହାପରେ ଆମେ ଜାଣିବା, ତେଣୁ ଏହା ରୂପେ ସୂଚିତ କରାଯାଉଛି ଯେ ତାହା ମୁଁ ହୋଇପାରିବ ନାହିଁ। ଅହଂ ଅର୍ଥାତ୍ ମୁଁ ଭାବ ମଧ୍ୟ ଏହା ରୂପେ ସୂଚିତ ହୁଏ। ଯେଉଁ ପ୍ରକାରେ ପ୍ରକାଶରେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ସବୁ ଯେମିତି ପ୍ରତିଭାତ ହୁଅନ୍ତି, ସେହି ପ୍ରକାଶରେ ଅହಂ ମଧ୍ୟ ପ୍ରତିଭାତ ହୁଏ। ଯାହା ପ୍ରତିଭାତ ହେଉଛି, ତାହା ନିଜର ସ୍ୱରୂପ ହୋଇନଥାଏ। ମୁଁ ଶରୀର ନୁହେଁ, ଏହି ତଥ୍ୟଟିକୁ ଦୃଢ଼ତାର ସହ ସ୍ୱୀକାର କରି ନିଅନ୍ତୁ। ମୁଁ କେବେ ଶରୀର ହୋଇନଥିଲି, କେବେ ଶରୀର ହୋଇପାରିବି ନାହିଁ, କେବେ ଶରୀର ହୋଇ ରହିବି ନାହିଁ ଏବଂ ବର୍ତ୍ତମାନ ମଧ୍ୟ ଶରୀର ନୁହେଁ। ମୁଁ ଶରୀରଠାରୁ ସମ୍ପୂର୍ଣ୍ଣ ପୃଥକ୍। ଏ କଥାର ସତ୍ୟତା କିପରି ଜାଣିବା? ଜାଣିବାର ଉପାୟ ହେଲା, ଯଦି ମୁଁ ଶରୀରଠାରୁ ପୃଥକ୍ ହୋଇନଥାନ୍ତି, ଅର୍ଥାତ୍ ଯଦି ଶରୀର ସହିତ ମୋର ଏକତ୍ୱ ଥାଆନ୍ତା, ତେବେ ମୁଁ ଶରୀର ଆଉ ମୁଁ ଏକ ହେଇଥାନ୍ତୁ, ତେବେ ମୃତ୍ୟୁ ପରେ ମଧ୍ୟ ଶରୀର ମୋ ସାଙ୍ଗରେ ଯାଉଥାନ୍ତା ଅଥବା ଶରୀର ସଙ୍ଗରେ ମୁଁ ସବୁଦିନ ପାଇଁ ଏଠାରେ ରହୁଥାନ୍ତି। ମାତ୍ର ମୃତ୍ୟୁ ପରେ ଶରୀର ମୋର ସଙ୍ଗରେ ଯାଏ ନାହିଁ କି ମୁଁ ଶରୀର ସହିତ ସବୁଦିନ ପାଇଁ ରହେ ନାହିଁ। ତେବେ ମୁଁ ଶରୀର ହେଲି କିପରି? ଘର ଭିତରୁ ମୁଁ ବାହାରକୁ ବାହାରି ଯାଏ, କିନ୍ତୁ ଘର ମୋ ସଙ୍ଗରେ ଯାଏ ନାହିଁ। ତ ଘରଟି ସେମିତି ଅଚଳ ଭାବେ ରହିଥାଏ, କିନ୍ତୁ ମୁଁ ସେଥିରୁ ବାହାରିଯାଏ। ଏଥିରୁ ପ୍ରମାଣିତ ହେଲା ଯେ ଘର ଆଉ ମୁଁ ଦୁହେଁ ଭିନ୍ନ, ଏକ ନୁହେଁ। ସେଇଭଳି ଶରୀର ଆଉ ମୁଁ ଭିନ୍ନ। ଶରୀର ଘର ଭଳି ଆଉ ମୁଁ ସେଥିରେ ରହୁଥିବା ଆତ୍ମା, ଆମେ ଭିନ୍ନ। ଶରୀର ଓ ମୁଁ ଭିନ୍ନ ବୋଲି ଠିକ ଭାବେ ଅନୁଭବ ହୋଇଗଲେ ଅହଂ ଭାବ ଯେଉଁ ଆସୁଛି, ସେଇଟା ବିଲୁପ୍ତ ହୋଇଯାଏ, ସେଇଟା ନଷ୍ଟ ହେଇଯାଏ। ମୁଁ ଶରୀର, ଏ ଶରୀର ମୋର ଓ ଏ ଶରୀର ମୋ ପାଇଁ, ଏପରି ଭାବିବା ହେଉଛି ମୁଖ୍ୟ ଭୁଲ। ପ୍ରକୃତରେ ମୁଁ ଶରୀର ନୁହେଁ, ଶରୀର ମୋର ନୁହେଁ ଏବଂ ଶରୀର ମୋ ପାଇଁ ମଧ୍ୟ ନୁହେଁ। ଶରୀର ମୋ ପାଇଁ ନୁହେଁ ବୋଲି କିପରି ଜାଣିବା? ଉପାୟ ହେଲା, ମୁଁ ନିତ୍ୟ ନିରନ୍ତର ରହେ, କିନ୍ତୁ ଶରୀର ବଦଳିଯାଏ। ଏହି ଶରୀର ଅନୁକ୍ଷଣ ମୋ ଠାରୁ ବିଯୁକ୍ତ ହେଉଛି। ଏପରି କୌଣସି ମୁହୂର୍ତ୍ତ ନାହିଁ ଯେତେବେଳେ କି ଶରୀର ମୋ ଠାରୁ ବିଯୁକ୍ତ ନ ହେଉଛି। ମନୁଷ୍ୟ ଭାବେ ଯେ ଶରୀର ମରିଗଲା ପରେ ଯାଇ ବିଯୁକ୍ତ ହୁଏ। ନର୍ମାଲ ମଣିଷ ସମସ୍ତେ ଭାବନ୍ତି କି ମଣିଷ ମରିଗଲା ପରେ ଯାଇକି ହିଁ ବିଯୁକ୍ତ ହୁଏ। ତେଣୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଶରୀର ତାର ନିଜର। କେବଳ ସ୍ଥୂଳ ଦୃଷ୍ଟିରୁ ସେ ଏହିପରି ଭାବୁଥାଏ, କିନ୍ତୁ ସୂକ୍ଷ୍ମ ଦୃଷ୍ଟିରେ ଦେଖିଲେ ଶରୀର ପ୍ରତିକ୍ଷଣ ମରୁଥାଏ। ଧରାଯାଉ ଜଣକର ଆୟୁ 100 ବର୍ଷ। ଯଦି ସେ ବର୍ଷକର ହୋଇଥାଏ, ତେବେ ତାର ଆୟୁ ଆଉ 100 ବର୍ଷ ରହିଲା କି? ତାର ଆୟୁ ଆଉ 99 ବର୍ଷ ଅଛି। ଧୀରେ ଧୀରେ କମି କମି ଯାଉଛି। ସାଧାରଣତଃ ଶିଶୁ ବଡ଼ ହେଉଛି ବୋଲି ସମସ୍ତଙ୍କର ଧାରଣା ଥାଏ, କିନ୍ତୁ ଏପରି ଧାରଣା ସମ୍ପୂର୍ଣ୍ଣ ଭୁଲ। ଶିଶୁଟି ବରଂ ଛୋଟ ହୋଇ ହୋଇ ଚାଲିଛି, କାରଣ ତାର ବୟସ, ତାର ଆୟୁଷ କମି କମି ଚାଲିଛି। ଆମେ ମଧ୍ୟ ଭାବୁଛେ ଆମେ ବଡ଼ ହେଇଛୁ, ଆମେ ବଞ୍ଚି ରହିଛୁ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ସତ କଥାଟି ହେଲା, ଆମେ କ୍ଷଣକୁ କ୍ଷଣ ମରୁଛୁ, ମୃତ୍ୟୁ ପାଇଁକି ଆଗକୁ ଆଗକୁ ଆଗେଇ ଯାଉଛୁ। ଯାହା ପ୍ରତିକ୍ଷଣ ବିଯୁକ୍ତ ହେଉଛି, ତାହା ମୋ ପାଇଁ ହୋଇପାରିବ କିପରି? ଏବେ ବିଚାର କରନ୍ତୁ, ଶରୀର ମୋର କି? ନା, ଏହା ମୋର ମଧ୍ୟ ନୁହେଁ। କାରଣ ଶରୀର ଯଦି ମୋର ହୋଇଥାନ୍ତା, ଏହା ଉପରେ ମୋର ଆଧିପତ୍ୟ ଥାନ୍ତା।
ମୁଁ ଏହାକୁ ରୋଗଗ୍ରସ୍ତ ଓ ଦୁର୍ବଳ ହେବାକୁ ଦିଅନ୍ତି ନାହିଁ। ଅନ୍ତତଃ ମରିବାକୁ ତ ଆଦୌ ଦିଅନ୍ତି ନାହିଁ। କିନ୍ତୁ ଏହା ଅସମ୍ଭବ। ଯଦି ଏହାର ଉପରେ ମୋର ଆଧିପତ୍ୟ ନାହିଁ, ତେବେ ଏହା ମୋର ହେଲା କିପରି? ଯଦି ମୁଁ ଆକୁ ଅମର କରିପାରୁନି କି ରୋଗଗ୍ରସ୍ତ ହେବା ପାଇଁ କି ଅଟକେଇ ବି ପାରୁନି, ତାହେଲେ ଏ ଶରୀର ମୋର ହେଲା କିପରି? ଏ ଶରୀର ମୁଁ ମଧ୍ୟ ନୁହେଁ, କାରଣ ବାଲ୍ୟ ଅବସ୍ଥାରେ ମୁଁ ଯିଏ ଥିଲି ଏବଂ ଏବେ ମଧ୍ୟ ସିଏ ଅଛି। ମୋର ସତ୍ତା ନିରନ୍ତର ପୂର୍ବପରି ଅନୁଭୂତ ହେଉଛି, କିନ୍ତୁ ଶରୀର ନିରନ୍ତର ପରିବର୍ତ୍ତିତ ହେଉଛି। ତେବେ ଶରୀର ମୁଁ ହେଲା କିପରି? ଶରୀର ସମଗ୍ର ସଂସାର ସହିତ ଏକତ୍ୱ ରହିଛି। ଯେଉଁ ପଞ୍ଚତତ୍ତ୍ୱରେ ସଂସାର ଗଢ଼ା, ସେଇ ପଞ୍ଚତତ୍ତ୍ୱରେ ଶରୀର ମଧ୍ୟ ଗଢ଼ା। ତେଣୁ ଆମେ ଜାଣିଲେ କି ମୁଁ ଆଉ ମୋର ବୋଲି କିଛି ନାହିଁ। ତ ଏଥିରୁ ଆମେ କିଛି ତ ଶିଖିପାରିଲେ। ଯଦି ଏ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିଛି, ଆପଣ ଭାବି ନିଅନ୍ତୁ ଏ ଭିଡ଼ିଓ ଆପଣ ପାଇଁ ହିଁ ତିଆରି ହେଇଛି, ସେଥିପାଇଁ କି ଆପଣଙ୍କ ପାଖକୁ ଏଇଟା ଆସିଛି। ତ ଆମେ ଏ ଜିନିଷ ଶିଖିବା ଦ୍ୱାରା ଆମେ ପ୍ରଭୁଙ୍କର ଆହୁରି ନିକଟତର ହେଇପାରିବା। ଯେତେବେଳେ ଅହଂଭାବ, ଗର୍ବ ସବୁ ଆମର ନଷ୍ଟ ହୋଇଯାଏ, ସେତେବେଳେ ଆମେ ପ୍ରଭୁଙ୍କର ନିଜର ହେଇପାରୁ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ କୌଣସି ସହାୟତା କରିଛି କି ଆପଣଙ୍କର କାମରେ ଆସିଛି, ସେଥିପାଇଁ କି ଆପଣ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଜୟ ଜୟ ଶ୍ରୀ ରାଧେ ଶ୍ୟାମ।